ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତି ଚ୍ୟାନେଲର ପୁରାଣ ଗଣ୍ଠିକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆସକ୍ତି କ'ଣ ମଣିଷକୁ ଅବାଟରେ ନେଇଯାଏ। ଏଇ ହେଉଛି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି। ସାଧାରଣତଃ ଆମେ ଆସକ୍ତି ବୋଇଲେ ଏଇଆ ବୁଝିଥାଉ, ଯେଉଁ ସ୍ଥାନରେ ଆମ ମନଟା ଲାଖିକି ରହିଯାଏ, ଯାହା ପାଇବା ପାଇଁ ଆମ ମନରେ ଇଚ୍ଛାଟା ଉଦୟ ହୁଏ, ଆମ ଆକାଂକ୍ଷା ଜାଗ୍ରତ ହେଇଯାଏ, ସେଇଟାରେ ଆମର ଥାଏ ଆସକ୍ତି। ଆପଣମାନେ ପୂର୍ବରୁ ଶୁଣିଛନ୍ତି, ଗୋଟେ ସୁନ୍ଦର ଜଙ୍ଗଲ ଭିତରେ ଦେବର୍ଷି ନାରଦ ଈଶ୍ୱରଙ୍କର ଅନୁଭବ କରୁଛନ୍ତି। ସେଇ ଜଙ୍ଗଲ ଭିତର ଅନ୍ୟ ଏକ ଭାଗରେ ଜଣେ ବ୍ୟକ୍ତି ଏକ ଆସକ୍ତିର ଜାଲ ଭିତରେ ଛନ୍ଦି ହୋଇଛି। ଗୋଟିଏ ଜଙ୍ଗଲ, ଦୁଇଟା ଦିଗ। ପୂର୍ବ ଦିଗରେ ଆସକ୍ତି ରହିତ ଏକ ଜୀବନ, ଯାହାକୁ ଆସକ୍ତି ସ୍ପର୍ଶ କରିନାହିଁ, ଯିଏ ସମସ୍ତଠାରେ ବ୍ରହ୍ମ ଚେତନାକୁ ଅନୁଭବ କରୁଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି ଦେବଋଷି ନାରଦ। ସେଇ ଜଙ୍ଗଲର ପଶ୍ଚିମ ଭାଗରେ ଆଉ ଜଣେ ମନୁଷ୍ୟ, ଯିଏକି ସମସ୍ତ ଆସକ୍ତିରେ ବନ୍ଧା ହେଇଛନ୍ତି। ଆସକ୍ତି ହେଉଛି ତାଙ୍କର ମୁଖ୍ୟ ଆକର୍ଷଣ। କିଏ ସିଏ ଯିଏ ଅଛନ୍ତି ଜଙ୍ଗଲର ପଶ୍ଚିମ ଭାଗରେ? ତାଙ୍କର ଗୋଟେ ନୂଆ ଇତିହାସ ରହିଛି, କିମ୍ବଦନ୍ତୀ ରହିଛି। ତାଙ୍କ ନାଁ ହେଉଛି ରତ୍ନାକର। ଆପଣମାନେ ସମସ୍ତେ ଜାଣନ୍ତି, ମହର୍ଷି ବାଲ୍ମୀକିଙ୍କର ପୂର୍ବ ଅବସ୍ଥା ଥିଲା ଦସ୍ୟୁ ରତ୍ନାକର। ଠିକ୍ ବୁଝିଲେ ଆପଣ? ଆମେ ସେଇ ରତ୍ନାକରଙ୍କ ବିଷୟରେ ଆଜି ଆଲୋଚନା କରୁଛେ। ରତ୍ନାକର ସେଇ ଜଙ୍ଗଲର ପଶ୍ଚିମ ଭାଗରେ ଅଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ମନ୍ଦ ଉଦ୍ଦେଶ୍ୟ। ଜଙ୍ଗଲରେ ସେ ଜଗିଛନ୍ତି। ହିଂସା ହେଉଛି ତାଙ୍କର ମୁଖ୍ୟ କର୍ମ, ଖଡ଼ଗ ହେଉଛି ତାଙ୍କର ମୁଖ୍ୟ ଅସ୍ତ୍ର। ଜୀବ ହତ୍ୟା କରିବା ହେଉ, ମାନବ ହତ୍ୟା କରିବା ହେଉ, କିମ୍ବା ବୃକ୍ଷ ଛେଦନ କରିବା ହେଉ, ଯାହା ବି ହେଲେ ସିଏ ନିଶ୍ଚିତ ନା ନିଶ୍ଚିତ ତାଙ୍କ ମନରେ ହିଂସା ଭାବ ରହିଛି। ଜଙ୍ଗଲର ଅନ୍ୟ ଏକ ଦିଗରେ ମନରେ ପ୍ରଶ୍ନ ଆସେ, ଜଙ୍ଗଲ କ'ଣ କି? ଆମେମାନେ ଯାହାକୁ ଜଙ୍ଗଲ କହୁଛୁ, ଜଙ୍ଗଲ ବୋଲି କିଛି ନାହିଁ। ଇଏ ଭାବି ନିଅନ୍ତୁ, ଯଦି ବୃକ୍ଷ ଏକ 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 କରି ସହସ୍ର ସହସ୍ର ବୃକ୍ଷ ଗୋଟିଏ ସ୍ଥାନରେ ଠୁଳ ହେଇଗଲେ ଏବଂ ସେଇ ବୃକ୍ଷଙ୍କ ମେଳ ଭିତରେ ଯଦି ଜୀବଜନ୍ତୁମାନେ ନିବାସ କଲେ ଏବଂ ତାଙ୍କ ମେଳ ଭିତରେ ଯଦି ଜଳର ଝରଣାଟା ସୃଷ୍ଟି ହେଇଗଲା, ସେଇ ସ୍ଥାନର ନାଁ ହେଇଗଲା ଜଙ୍ଗଲ। ସମସ୍ତେ ମିଶିଗଲେ ଏକ ଜଙ୍ଗଲ ହୁଏ। ସେଥିପାଇଁ ଶାସ୍ତ୍ରକାର ସୁନ୍ଦର ଏକ ସୂକ୍ଷ୍ମ ଭାବରେ ଏକ ବିଚାର ଉପସ୍ଥାପନ କଲେ। କହିଲେ, ଗୃହ କାରଜ ନାନା ଜଞ୍ଜାଲ ତେ ଅତି ଦୁର୍ଗମ ଶୈଳ ବିଶାଳ। କହିଲେ, ମାନି ନିଅନ୍ତୁ, ଆପଣ ଯେଉଁ ଘର ଭିତରେ ଅଛନ୍ତି, ଗୃହରେ ଯେଉଁ ଜଞ୍ଜାଳ ଅଛି, ଏହାର ଅନ୍ୟ ନାଁ ହେଉଛି ଜଙ୍ଗଲ। କହିଲେ, ଗୃହ କାରଜ ନାନା ଜଞ୍ଜାଳ ତେ ଅତି ଦୁର୍ଗମ ଶୈଳ ବିଶାଳ। କହିଲେ, ଏତେ ଦୂର ଜଙ୍ଗଲକୁ ଯାଅନି, ନିଜ ଘର ଭିତରେ ଦେଖ, ଦୁର୍ଗମ ଜଙ୍ଗଲ ଗୋଟାଏ ଅଛି। ସେ ଜଙ୍ଗଲ ଭିତରେ ଆପଣଙ୍କ ପତ୍ନୀ ଅଛନ୍ତି। ଯେତିକି ମିଠା କଥା କହିବେ, ପତ୍ନୀ ଆପଣଙ୍କର ବଶତା ସ୍ୱୀକାର କରିବେ। ଯଦି ପତ୍ନୀଙ୍କ କଥାରେ ଆପଣ ରାଜି ନ ହୁଅନ୍ତି, ସେ ହିଂସ୍ର ଭାବରେ ଆପଣଙ୍କୁ ଆକ୍ରମଣ କରିବା ଆରମ୍ଭ କରିଦେବେ। କହିଲେ, ୟାଠାରୁ ବଡ଼ ହିଂସ୍ର କେଉଁଠି ଅଛନ୍ତି? କହିଲେ, ଜଙ୍ଗଲ ଭିତରେ ଯେମିତି ସର୍ପ ଅଛନ୍ତି, କୁଟିଳ ଭାବରେ ଗତି କରନ୍ତି, ଠିକ୍ ସେଇ ପ୍ରକାର ଆପଣ ଘର ସଂସାର ଭିତରେ ଦେଖିବେ କୁଟିଳ ବୁଦ୍ଧି ସମ୍ପନ୍ନା ବ୍ୟକ୍ତି ମଧ୍ୟ ନିଶ୍ଚିତ ଥିବେ। ଜଙ୍ଗଲରେ ଯାହା ଯାହା ଅନୁଭବ କରିବେ, ଘରେ ବି ସେଇଆ ଥିବ। ଜଙ୍ଗଲରେ ଝରଣା ଅଛି, ଆପଣଙ୍କ ଘର ଭିତରେ ଦେଖିବେ ଆପଣଙ୍କ ଦୁଇଟା ଚକ୍ଷୁ ଅଛି, ଚକ୍ଷୁରୁ ଦୁଃଖରେ ଅଶ୍ରୁ ବହୁଛି, ସେ ଅଶ୍ରୁର ନାଁ ହେଉଛି ଝରଣା। ଜଙ୍ଗଲ ଭିତରେ ଦେଖିବେ ବଟବୃକ୍ଷ ଅଛି, ଆପଣ ଦେଖିବେ ଆପଣଙ୍କର ଘର ଭିତରେ ଥିବା ଦିଅଁ ଘରେ ଯେତେବେଳେ ଆପଣ ଧ୍ୟାନସ୍ଥ ହୋଇଛନ୍ତି, ସାକ୍ଷାତ ବଟବୃକ୍ଷ ବୋଲି ଆପଣ ପ୍ରତୀତ ହେଉଛନ୍ତି।
ସେଥିପାଇଁ ସନ୍ଥ କହିଲେ, ଘର ହେଉ ବା ଜଙ୍ଗଲ ହେଉ, ଈଶ୍ୱରଙ୍କୁ ଅନୁଭବ କର। ସେଠି ବି ଜଙ୍ଗଲ, ଏଠି ବି ଜଙ୍ଗଲ। ଆପଣ ଘର ଛାଡ଼ିକିରି ଜଙ୍ଗଲକୁ ପଳେଇଲେ ଈଶ୍ୱର ପାଇଯିବେ, ଏହାର କିଛି ସ୍ଥିରତା ଅଛି କି ନାଇଁ? ତ ସଂସାର ଭିତରେ ରହିଗଲେ ଈଶ୍ୱର ପାଇବେ ନାହିଁ, ଏ ପ୍ରକାର କିଛି ପ୍ରମାଣ ଅଛି କି? ସଂସାର ଭିତରେ ମହାରାଜ ଦଶରଥ ତ ଈଶ୍ୱର ଲାଭ କଲେ, ସଂସାର ମଧ୍ୟରେ ନନ୍ଦ ବାବା ତ ଈଶ୍ୱର ଲାଭ କଲେ, ସଂସାର ଭିତରେ ବସୁଦେବ ତ ଈଶ୍ୱର ଲାଭ କଲେ। ତେବେ କ'ଣ ଆପଣ କହିବେ କେବଳ ସଂସାରରେ ଈଶ୍ୱର ମିଳନ୍ତି, ଜଙ୍ଗଲରେ ମିଳନ୍ତି ନାହିଁ? ଭକ୍ତ ଧ୍ରୁବ ତ ଜଙ୍ଗଲରେ ଈଶ୍ୱରଙ୍କୁ ଲାଭ କଲେ, ମହାରାଜ ମନୁ ତ ଜଙ୍ଗଲରେ ଭଗବାନଙ୍କୁ ଲାଭ କଲେ, ଈଶ୍ୱରଙ୍କୁ ଲାଭ କଲେ। ଅତଏବ ଭଗବାନ ଜଙ୍ଗଲ ମଧ୍ୟରେ ବି ଅଛନ୍ତି, ଭଗବାନ ଘର ମଧ୍ୟରେ ବି ଅଛନ୍ତି, ଭଗବାନ ଗୃହସ୍ଥମାନଙ୍କ ନିକଟରେ ଅଛନ୍ତି, ଭଗବାନ ସନ୍ନ୍ୟାସମାନଙ୍କ ନିକଟରେ ଅଛନ୍ତି, ଭଗବାନ ସର୍ବତ୍ର ସର୍ବସ୍ଥାରେ ବିଦ୍ୟମାନ ଅଛନ୍ତି। କିନ୍ତୁ ଭଗବାନଙ୍କୁ ଅନୁଭବ କରିବା ହେଉଛି ଆପଣଙ୍କର ଏକ ସ୍ୱତନ୍ତ୍ର ବିଚାର, ସ୍ୱତନ୍ତ୍ର ତପସ୍ୟା ହେବା ଆବଶ୍ୟକ। ଯାହା ପାଖରେ ତପସ୍ୟା ନାହିଁ, ନା ସିଏ ଭଗବାନଙ୍କୁ ଘର ଭିତରେ ପାଇବ, ନା ସିଏ ଭଗବାନଙ୍କୁ ଜଙ୍ଗଲରେ ପାଇବ, ନା ସିଏ ଭଗବାନଙ୍କୁ ମନ୍ଦିରରେ ପାଇବ। ମନରେ ମୋର ଗୋଟେ ପ୍ରଶ୍ନ ଆସେ। ଥରେ ମୁଁ ବସିଥିଲି ମନ୍ଦିର ନିକଟରେ, ଦେଖିଲି ଜଣେ ବ୍ୟକ୍ତି ଚାଙ୍ଗୁଡ଼ିଏ ଫୁଲ ନେଇ ଆଇଲେ ଭଗବାନଙ୍କୁ ଅର୍ପଣ କରିବା ପାଇଁ। ମୁଁ ତାଙ୍କ ମୁହଁକୁ ଅନେଇଲି, ମୁଁ କହିଲି କେଉଁଠୁ ଫୁଲ ଆଣିଲ? ନା ଗଛରୁ ଆଣିଲି, ତୋଳିକି ଆଣିଲି। ମୁଁ କହିଲି ଗୋଟେ ଜୀବନ୍ତ ବୃକ୍ଷରୁ ଇଏ ପୁଷ୍ପକୁ ତମେ ଚୟନ କରିଦେଲ, ପୁଷ୍ପ ଆଉ ଜୀବିତ ଅଛି ନା ମୋ ମୃତ୍ୟୁ ମୁଖରେ ପଡ଼ିଗଲେ? ଆରେ ମୃତ ଫୁଲକୁ ଆଣିକି ଜଣେ ଜୀବନ୍ତ ଭଗବାନଙ୍କୁ ତମେ ଅର୍ପିତ କରୁଛ। ଗୋଟେ ଜୀବନ୍ତ ବୃକ୍ଷରୁ ଫୁଲକୁ ତମେ ବିଚ୍ୟୁତ କରି କି ଲାଭ ପାଇଲ? ଯଦି ମା ପାଖରୁ ଛୁଆକୁ ବିଚ୍ୟୁତ କଲେ ଯେଉଁ ଦୋଷ ଲାଗେ, ତମେ ଯଦି ବୃକ୍ଷରୁ ଆଜି ଫୁଲକୁ ବିଚ୍ୟୁତ କଲ, ତମକୁ କ'ଣ ସେଇ ଦୋଷ ଲାଗିବ ନାହିଁ? ଥରେ ମନକୁ ପଚାରନ୍ତୁ। ବିଶ୍ୱରୂପ ଦର୍ଶନରେ ଭଗବାନ ଦେଖାଉଛନ୍ତି ତାଙ୍କ ଶରୀରରେ ବୃକ୍ଷ ଅଛି, ଅନନ୍ତ ବୃକ୍ଷ, ବୃକ୍ଷରେ ପୁଷ୍ପ ଫୁଟିଛି, ପ୍ରସ୍ଫୁଟିତ ହୋଇଛି, ସୌରଭ ଅଛି। ମୁଁ ବୃକ୍ଷର ଫୁଲଟାକୁ ଛିଣ୍ଡେଇ ଦେଲି, ଚୟନ କରିଦେଲି, ଭଗବାନଙ୍କ ଶରୀରକୁ କ'ଣ ଆଘାତ ହେବନି? ଏ ବିଚାର ମନରେ ଆସେ ନାହିଁ। ଆମେ ଯନ୍ତ୍ର ଭଳି ବିଶ୍ୱରୂପ ଦର୍ଶନକୁ ପାଠ କରୁ। ଯେତେବେଳେ ଭଗବତ ଗୀତା ଖୋଲିଦେବୁ, ଯନ୍ତ୍ର ଭଳି ପାଠ କରିବୁ। ସଖେ ମତ୍ୱା ପ୍ରସବଂ ଯଦୁତା ହେ କୃଷ୍ଣ ହେ ଯାଦବ ହେ ସଖେ, ଆମେ ଖାଲି ପଢ଼ି ଚାଲିବୁ। ମର୍ମ ବିଶ୍ୱରୂପ ସବୁ ସ୍ଥାନରେ ଈଶ୍ୱରଙ୍କୁ ଅର୍ଜୁନ ଦେଖିଲେ ମନରୁ ଭ୍ରାନ୍ତି ଦୂର ହେଲା। କିନ୍ତୁ ଅଦ୍ୟାବଧି ଆମେ ଭଗବତ ଗୀତା ଅଧ୍ୟୟନ କଲେ ମଧ୍ୟ ସର୍ବତ୍ର ସର୍ବସ୍ଥାନରେ ଈଶ୍ୱର ଦର୍ଶନ ଆମେ କରିପାରୁନୁ। ତେଣୁ ଆମେ ଆସକ୍ତି ଭିତରେ ଅଛୁ। ଆମେ ଆଲୋଚନା କରୁଥିଲେ ଦସ୍ୟୁ ରତ୍ନାକର। ନାମରୁ ତ ଆପଣ ବୁଝିଗଲେ ତାଙ୍କର କର୍ମ ହେଉଛି ଦସ୍ୟୁ ପ୍ରବୃତ୍ତି। ରତ୍ନାକରଙ୍କର ଜନ୍ମ ବିଷୟରେ ପ୍ରାୟତଃ ଅନେକ କିମ୍ବଦନ୍ତୀ ଅଛି, ପରସ୍ପର ଅଭିନ୍ନ ମଧ୍ୟ କିମ୍ବଦନ୍ତୀ ଭିତରେ। ଆମେ ଗୋଟିଏ କିମ୍ବଦନ୍ତୀ ଆଲୋଚନା କରିବା। ହୁଏତ ଏ କିମ୍ବଦନ୍ତୀରେ କିଛି ପ୍ରଶ୍ନ ସୃଷ୍ଟି ହୋଇପାରେ, କିନ୍ତୁ ଶେଷ ପରିଣତି ହେଉଛି ରତ୍ନାକର ଦସ୍ୟୁ ଥିଲେ। କେଉଁ କେଉଁ ଶାସ୍ତ୍ରରେ ପ୍ରମାଣ ଅଛି ରତ୍ନାକର ବ୍ରହ୍ମାଙ୍କର ବଂଶରେ ଜନ୍ମ ହୋଇଥିଲେ? ବ୍ରହ୍ମାଙ୍କର ବଂଶରେ ଦେବର୍ଷି ନାରଦ, ଅଙ୍ଗିରା, ପୁଲସ୍ତ, ପୁଲହ ଏମାନେ ସବୁ ତାଙ୍କର ସମ୍ପର୍କୀୟ ଭାଇ, ଏଭଳି ପ୍ରମାଣ ଅଛି। କେଉଁଠି ପ୍ରମାଣ ଅଛି ପ୍ରଚେତା ହେଉଛନ୍ତି ତାଙ୍କର ଭାଇ? କେଉଁ ପୁରାଣରେ ପ୍ରମାଣ ଅଛି ଚ୍ୟବନ ମହର୍ଷି ହେଉଛନ୍ତି ରତ୍ନାକରଙ୍କର ପିତା? ଯାହା ବି ହଉ, ଉଚ୍ଚ କୂଳରେ ଉଚ୍ଚ ଜାତିରେ ଜ୍ଞାନୀମାନଙ୍କ ମଧ୍ୟରେ ରତ୍ନାକର ଜନ୍ମ ହୋଇଥିଲେ, ଭୂମିଷ୍ଠ ହୋଇଥିଲେ। ତେଣୁ ତାଙ୍କ ନାମ ଦିଆଯାଇଥିଲା ରତ୍ନାକର। ରତ୍ନାକର ହେଉଛି ସମୁଦ୍ରଙ୍କ ନାଁ, ରତ୍ନାକର ହେଉଛି ବାଲ୍ମୀକିଙ୍କ ପୂର୍ବ ନାଁ। ରତ୍ନ ଯେଉଁଠି ଖଚିତ ହେଇକି ଅଛନ୍ତି, ଅତଏବ ରତ୍ନର ଖଣିର ନାଁ ହେଉଛି ରତ୍ନାକର। ଆଜି ଯେଉଁ ରତ୍ନାକର ଦସ୍ୟୁ ବୃତ୍ତି କରୁଛନ୍ତି, ସିଏ ହେଉଛନ୍ତି ରତ୍ନର ଖଣି। ରତ୍ନାକରଙ୍କ ଠାରୁ ଅନେକ ରତ୍ନ ଖଚିତ ଅଛି। ପୁରାଣ ଶାସ୍ତ୍ରରେ ପ୍ରମାଣ ଅଛି ନିସନ୍ତାନ ଜଣେ ଭିଲ ରତ୍ନାକରକୁ ଶିଶୁ ଅବସ୍ଥାରେ ଚୋରି କରି ଆଣିଥିଲେ, ନିଜ ବଂଶରେ ରଖି ତାଙ୍କୁ ଲାଳନ ପାଳନ କଲେ। ନିସନ୍ତାନ ଥିବାରୁ ରତ୍ନାକରଙ୍କ ପ୍ରତି ତାଙ୍କ ଆକର୍ଷଣ ବଢ଼ିଯାଇଥିଲା। ଯେହେତୁ ଭିଲ ବଂଶରେ ସେ ରହିଲେ, ନିଷାଦ ବଂଶରେ ସେ ରହିଲେ, ତାଙ୍କ ନିକଟରେ ହିଂସା ଭାବ ଜାଗୃତ ହେଇଗଲା। କାରଣ ସେମାନେ ବନବାସୀ ଥିଲେ, ନିଷାଦ ଥିଲେ। ତାଙ୍କ ବଂଶର କାମ ଥିଲା ପଥିକମାନଙ୍କ ଠାରୁ ଧନକୁ ଲୁଣ୍ଠନ କରିବା, ଜୀବମାନଙ୍କ ପ୍ରତି ହିଂସା ଆଚରଣ କରି ପେଟ ଭରଣ ପୋଷଣ କରିବା। ଏହି କର୍ମ ତାଙ୍କ ବଂଶମାନେ କରୁଥିଲେ।
ତାର ଛାଇ ରତ୍ନାକରଙ୍କ ଉପରେ ପଡ଼ିଗଲା। ତେଣୁ ରତ୍ନାକର ଆଜି ଯୁବକ ଅବସ୍ଥା ହେଇଛନ୍ତି। ଯୁବକ ଅବସ୍ଥା ହେଲା ପରେ ତାଙ୍କର କର୍ତ୍ତବ୍ୟ ହେଇଯାଇଛି ପିତାମାତାଙ୍କ ଭରଣ ପୋଷଣ କରିବା। ସିଏ ଏକ ଉଚ୍ଚ ବଂଶରେ ଜନ୍ମ ହୋଇଛନ୍ତି, ତାଙ୍କର ଜ୍ଞାନ ନାହିଁ। ସିଏ କୁଳୀନ ସମ୍ପ୍ରଦାୟରେ ଜନ୍ମ ହୋଇଥିଲେ, ସେ ଜ୍ଞାନ ନାହିଁ। ଜ୍ଞାନୀମାନଙ୍କ ଗହଣରେ ସିଏ ଜନ୍ମ ହୋଇଥିଲେ, ସେ ଜ୍ଞାନ ନାହିଁ। ସେ ଲାଳିତ ପାଳିତ ହେଇଛନ୍ତି ନିଷାଦ ଘରେ। ନିଷାଦର ସମସ୍ତ କର୍ମ ତାଙ୍କ ନିକଟରେ ଅଛି। ଆଜି ଜଙ୍ଗଲରେ ଜଗିଛନ୍ତି। ପ୍ରତିଦିନ ଜଙ୍ଗଲ ରାସ୍ତା ଦେଇ ଯାଉଥିବା ପଥିକମାନଙ୍କୁ ସେ ହତ୍ୟା କରନ୍ତି, ଧନ ଲୁଣ୍ଠନ କରନ୍ତି। ଯେଉଁ ପଥିକମାନଙ୍କୁ ହତ୍ୟା କରନ୍ତି, ତାଙ୍କ କରୁଣ ଶବ୍ଦ ତାଙ୍କ କାନକୁ ଯାଏ ନାହିଁ। ତାଙ୍କ ହୃଦୟକୁ କେବେ କରୁଣ ଶବ୍ଦ ବ୍ୟଥିତ କରିନାହିଁ। ଆକୁଳ ନିବେଦନକୁ ସେ ସଦାବେଳେ ତିରସ୍କାର କରିଛନ୍ତି। ମୃତ୍ୟୁ ମୁଖରେ ପଡ଼ୁଥିବା ପଥିକମାନେ ବିକଳରେ କାନ୍ଦି ଉଠନ୍ତି, ଛାତି ବାଡ଼ାନ୍ତି, ଆକୁଳ ନିବେଦନ କରନ୍ତି, ଜୀବଦାନ ଭିକ୍ଷା କରନ୍ତି। ତଥାପି ରତ୍ନାକରଙ୍କର ଖଡ଼ଗରୁ ସେମାନେ ତ୍ରାହି ପାଇନାହାନ୍ତି। ଏପରି ହିଂସା ଆଚରଣ ରତ୍ନାକର ଆଜି ଜଗିଛନ୍ତି ଜଙ୍ଗଲ ଭିତରେ। ସମୟ ଗଡ଼ି ଚାଲିଛି। ସୂର୍ଯ୍ୟ ଉଦୟ ହେଲେ, ସୂର୍ଯ୍ୟ ମଧ୍ୟାହ୍ନକୁ ଆସିଲେ, ସୂର୍ଯ୍ୟ ଆସିକିରି ପଶ୍ଚିମାଞ୍ଚଳକୁ ଯିବାକୁ ବସିଲେଣି। ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ଏ ପର୍ଯ୍ୟନ୍ତ ଜଣେ ହେଲେ ପଥିକ ଆସିନାହାନ୍ତି। ରତ୍ନାକର ବ୍ୟସ୍ତ ବିବ୍ରତ ହୋଇ ଉଠିଲେ। କହିଲେ, ଆଜି କ'ଣ ଶୂନ୍ୟ ହସ୍ତରେ ମୁଁ ଘରକୁ ବାହୁଡ଼ି ଯିବି? ଆଜି କ'ଣ ମୁଁ ଧନ ଉପାର୍ଜନ କରିପାରିବି ନାହିଁ? ଇଏ ଉପାର୍ଜନ ନୁହେଁ, ଇଏ ହେଉଛି ଲୁଣ୍ଠିତ ଧନ। ଲୁଣ୍ଠିତ ଧନକୁ ରତ୍ନାକର ବିଚାର କରୁଥିଲେ, ଇଏ ହେଉଛି ମୋ ଉପାର୍ଜିତ ଧନ। ଗୋଟିଏ ହେଲେ ପଶୁ ବି ଆସୁନାହାନ୍ତି, ଗୋଟିଏ ପକ୍ଷୀ ବି ଆସୁନାହାନ୍ତି। କାରଣ ସେ ରାସ୍ତାରେ ଆସୁଥିବା ପଶୁ ପକ୍ଷୀମାନେ ମଧ୍ୟ ରତ୍ନାକରଙ୍କ ଦ୍ୱାରା ନିହତ ହୁଅନ୍ତି। ତାଙ୍କର ଏଇ ହାତରେ କେତେ ନିରୀହ ଜୀବଙ୍କ ରକ୍ତ ଲାଗିଛି, ରତ୍ନାକର ସେ ରକ୍ତକୁ ପୋଛି ନାହାନ୍ତି ବୋଲି ଭାବି ନିଅନ୍ତୁ। ପୋଛି ନାହାନ୍ତି ମାନେ ସେ ଖିଆଲ ନାହିଁ କେତେ ମାରିଛନ୍ତି ଜୀବନରେ। ସକାଳୁ ଉଠିଲେ ମାରିବା ହେଉଛି ତାଙ୍କ କାମ, ହତ୍ୟା କରିବା ତାଙ୍କ କାମ। ସେଥିପାଇଁ ସେ ଗର୍ବ ଅନୁଭବ କରନ୍ତି। ସବୁଦିନ ହିସାବ କରନ୍ତି ମୁଁ କେତେ ମାରିଛି। ସେଇଦିନ ବସି ମନେ ମନେ ଭାବୁଛନ୍ତି, ମୁଁ ଜୀବନରେ କେତେ ହତ୍ୟା କରିଛି। ଲୋମ ଗୋଟି ଗୋଟିକି ଗଣିଲେ, ଗଣୁ ଗଣୁ ମନେ ପଇଲା, ବୋଧହୁଏ ମୁଁ ଜୀବନରେ ଯେତେ ହତ୍ୟା କରିଛି ସେ ହତ୍ୟା ସହିତ ଏ ଲୋମ ବୋଧେ ସମକକ୍ଷ ହେବେନି। ଲୋମ ଗଣତି କଲେ କମ୍ ପଡ଼ିଯିବେ, କିନ୍ତୁ ତାଠାରୁ ଅଧିକ ମୁଁ ହତ୍ୟା କରିଛି। ତଥାପି ଖଡ଼ଗ ଧରିଛନ୍ତି, ମୁଥାକୁ ସଂଯତ କରିଛନ୍ତି, ଯିଏ ଆସିବ ମୁଁ ତାକୁ ହାଣିବି, ଧନ ଲୁଣ୍ଠନ କରିବି। ଏହି ସମୟ ଦୂରରୁ ସୁନ୍ଦର ଶବ୍ଦ ଭାସି ଆସିଲା, ସୁନ୍ଦର ମଧୁର ଝଙ୍କାର ଧ୍ୱନି ଭାସି ଆସିଲା, ବୀଣାର ଝଙ୍କାର ଶବ୍ଦ ଆସୁଛି, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। କାନ ଡେରିରେ ରତ୍ନାକର କହିଲେ, ଇଏ ତ ମଙ୍ଗଳବାଦ୍ୟ ନୁହେଁ। କାରଣ ରତ୍ନାକର ଦେଖିଛନ୍ତି ଜଙ୍ଗଲ ମାର୍ଗ ଦେଇ ନବବିବାହିତା ଦମ୍ପତିଙ୍କ ଯାତ୍ରା ମଙ୍ଗଳବାଦ୍ୟ। କହିଲେ, ଇଏ ତ ମଙ୍ଗଳବାଦ୍ୟ ନୁହେଁ, ଇଏ ତ ଅମଙ୍ଗଳ ବାଦ୍ୟ ବି ନୁହେଁ। କାରଣ ରତ୍ନାକର ଦେଖିଛନ୍ତି ମରିଥିବା ଲୋକମାନଙ୍କ ଶବ ଶୋଭାଯାତ୍ରା ଏଇ ରାସ୍ତାରେ ହୁଏ। କହିଲେ, ମଙ୍ଗଳବାଦ୍ୟ ନୁହେଁ, ଇଏ ତ ଅମଙ୍ଗଳ ବାଦ୍ୟ ନୁହେଁ, ଇଏ ତ ବଣିକମାନଙ୍କର ଶବ୍ଦ ନୁହେଁ, ଇଏ ନୂଆ ଶବ୍ଦ କିଏ ଉଚ୍ଚାରଣ କଲେ? କିଛି ସମୟ ପରେ ଦେଖୁଛନ୍ତି ଶବ୍ଦ ନିକଟରୁ ନିକଟତର ହେଇ ଆସୁଛି। କାନ ଡେରିଲେ, ଶୁଣିଲେ ଶବ୍ଦଟା କେଉଁ ଦିଗରୁ ଆସୁଛି। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ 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 ଶ୍ରୀମନ ନା। ଏମିତି ଶବ୍ଦ ଶୁଣି ଶୁଣି ରତ୍ନାକର ଭାବ ବିହ୍ୱଳ ହୋଇ ଅନେଇଲେ, ଦେଖିଲେ ଜଣେ ମହାତ୍ମା ଆସୁଛନ୍ତି। ମହାତ୍ମାଙ୍କର ଶରୀରରେ ଗୋଟିଏ ମାତ୍ର ଉତ୍ତରୀୟ ଅଛି, ଗୋଟେ ଅନ୍ତର୍ବାସ, ଗୋଟେ ବହିର୍ବାସ। ହାତରେ ଅଛି ସୁନ୍ଦର ବୀଣା, ବୀଣା ବାଦନ କରୁଛନ୍ତି, ଜଟାଜୁଟ ବିମଣ୍ଡିତ ହୋଇଛନ୍ତି, ପୁଷ୍ପ ମାଲ୍ୟ ସବୁ ବେକରେ ପଡ଼ିଛି, ଖଡ଼ମ ପିନ୍ଧିଛନ୍ତି, ପାଦୁକା ପିନ୍ଧିଛନ୍ତି। ବଡ଼ ଆନନ୍ଦରେ ଉନ୍ମୁକ୍ତ ନୃତ୍ୟ କରି କରି ମହାତ୍ମା ନାରାୟଣ ନାରାୟଣ ଡାକ ଛାଡ଼ି ଛାଡ଼ି ସେ ରାସ୍ତାରେ ଆସୁଛନ୍ତି। ଦୂରରୁ ମହାତ୍ମାଙ୍କୁ ଦର୍ଶନ କରି ରତ୍ନାକରଙ୍କ ହୃଦୟ କିଛି ସମୟ ପାଇଁ ଥରି ଉଠିଲା। ତାଙ୍କ ହୃଦୟରେ ସତେ କିଏ ଜଣେ ଘଣ୍ଟି ବଜେଇ ଦେଲା। କହିଲା, ଆରେ ରତ୍ନାକର, ଭଲ କି ଦେଖେ, ଇଏ ଯିଏ ଆସୁଛନ୍ତି ଇଏ ତୋର ଗୁରୁ।
ହଠାତ୍ ମନକୁ ବିଚଳିତ ମନକୁ ସ୍ଥିର କଲେ, କହିଲେ ନା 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 ନା, ଇଏ ବାବାଜୀ ମୋର ଗୁରୁ ନୁହେଁ, ଇଏ ମହାତ୍ମା ମୋର ଗୁରୁ ନୁହେଁ, ଇଏ ପଥିକ, ମୁଁ ଧନ ଲୁଣ୍ଠନ କରିବି। ପୁନର୍ବାର ବିବେକ କହୁଛି ନାହିଁ ରତ୍ନାକର, ଇଏ ହେଉଛନ୍ତି ତୋର ଗୁରୁ, ଇଏ ଜ୍ଞାନ ଗୁରୁ, ତୋ ନିକଟକୁ ଆସିଗଲେ, ତୁ ସଜତ ହେଇଯା, ତୁ ସଚେତ ହେଇଯା, ଦିବ୍ୟ ଜ୍ଞାନ ଲାଭ କରିବୁ। ପୁନର୍ବାର ପ୍ରକୃତି କହୁଛି ନା ନା ରତ୍ନାକର, ନା ନା ରତ୍ନାକର, ଇଏ ଗୁରୁ ନୁହେଁ, ଆକୁ ହତ୍ୟା କର, ଆକୁ ହତ୍ୟା କର। ବିବେକ ଏବଂ ତାଙ୍କର ପ୍ରକୃତି, ଏ ଦୁଇଟା ହୃଦୟ ଭିତରେ ଲଢ଼େଇ ଆରମ୍ଭ ହେଇଗଲା। ମହାତ୍ମା ନିକଟତର ହେଇଗଲେ। ଯେମିତି ନିକଟତର ହେଇଗଲେ ମହାତ୍ମାଙ୍କୁ ଦେଖିଲେ ରତ୍ନାକର। ଆଜି ମନ ଭରି ଜଣେ କାହାକୁ ସେ ଦେଖୁଛନ୍ତି, ଜୀବନରେ ମନ ଭରି ସେ କାହାକୁ ଦେଖି ନାହାନ୍ତି। ଦୃଷ୍ଟି ମାତ୍ରେଣ ଖଡ଼ଗ ଚାଳନା, ଇଏ ହେଉଛି ତାଙ୍କ ନିୟମ। ଦେଖିଲେ ତ ଖଡ଼ଗ ଉଠେଇକି ଚୋଟେ ପାଇଲେ। କିନ୍ତୁ ଆଜି ଜୀବନରେ ପ୍ରଥମ ଥର ପାଇଁ ଜଣେ ମହାତ୍ମାଙ୍କୁ ଦେଖୁଛନ୍ତି ପାଦରୁ ମସ୍ତକ ପର୍ଯ୍ୟନ୍ତ। ହାତରେ ଧରିଥିବା ଖଡ଼ଗ କେତେବେଳେ ତାଙ୍କ ହାତରୁ ଭୂମି ପତିତ ହେଇଗଲାଣି, ତାଙ୍କର ହୋସ ନାହିଁ, ହାତରେ ଆଉ ଖଡ଼ଗ ନାହିଁ, ଭୂମିରେ ପଡ଼ିଗଲାଣି। ମହାତ୍ମାଙ୍କୁ ଦେଖୁଛନ୍ତି, ଦେଖି ଦେଖି ପଚାରିଲେ, ହେ ମହାତ୍ମା, ଆପଣଙ୍କୁ କ'ଣ ଭୟ ନାହିଁ? ମହାତ୍ମା ପଚାରିଲେ, କ'ଣ ଭୟ? କହିଲେ, ଇଏ ମାର୍ଗରେ ଆପଣ ଯାତ୍ରା କରୁଛନ୍ତି, ଆପଣଙ୍କୁ ଭୟ ଲାଗୁନାହିଁ? ନା କାହିଁକି ଭୟ? ନା ମୋତେ ଦେଖିଲେ ଆପଣଙ୍କୁ ଭୟ ଲାଗୁନାହିଁ? ନା ତମକୁ ଦେଖିଲେ କାହିଁକି ଭୟ ଲାଗିବ? ଏ ତିନୋଟି କାହିଁକି ରତ୍ନାକରଙ୍କର ମସ୍ତିଷ୍କକୁ ବିଭ୍ରମ କରିଦେଲା। କାହିଁକି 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 ଭୟ ନାହିଁ? ନା ନା ନା, କାହିଁକି ଭୟ ନାହିଁ? ନା ଭୟ କାହିଁକି ଆସିବ? ନା ଆପଣ ମରିଯିବେ, ମୃତ୍ୟୁ ମୁଖରେ ପଡ଼ିବେ। ହସିଦେଲେ ଦେବର୍ଷି। ଦେବର୍ଷି ନାରଦ କହୁଛନ୍ତି, ମୁଁ ମରିବି ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ। ଏତିକି କଥା ମନେ ରଖ ରତ୍ନାକର, ମୋ ଭିତରେ ଥିବା ଯେଉଁ ଜୀବାତ୍ମା, ଯେଉଁ ଅମର ଶକ୍ତି, ଯେଉଁ ଅବିନାଶୀ ଶକ୍ତି, ତାକୁ ଅସ୍ତ୍ରଶସ୍ତ୍ର ଛିଣ୍ଡେଇ ପାରେନି, ଅଗ୍ନି ଦହନ କରିପାରେନି, ଜଳ ଆର୍ଦ୍ର କରିପାରେନି, ମାଟିରେ ସେ ମିଶିପାରେନି। ସିଏ ଅବିନାଶୀ ଆତ୍ମା, ପରମାତ୍ମାଙ୍କର ସେ ଅଂଶ, ତାର ମୃତ୍ୟୁ ନାହିଁ। ଯାହାକୁ ତମେ ମୃତ୍ୟୁ ବୋଲି ଭାବୁଛ, ଏ ଶରୀର ଅନେକ ଥର ଜନ୍ମ ହେଇଛି, ଅନେକ ଥର ମରିଛି। ଏଇ ମୃତ୍ୟୁର ଅନ୍ୟ ନାଁ ହେଉଛି ପରିବର୍ତ୍ତନ। କ୍ଷିତିଜଲ ପାବକ ଗଗନ ସମୀରା, ପଞ୍ଚଭୂତରେ ତିଆରି, ପଞ୍ଚଭୂତରେ ମିଶୁଛି। ଏତିକି ବୋଧ ଯାହାର ହେଇଗଲା, ସିଏ ଈଶ୍ୱରଙ୍କୁ ଅନୁଭବ କଲା, ଈଶ୍ୱରଙ୍କୁ ପାଇଗଲା। ତମେ କ'ଣ କରୁଛ ରତ୍ନାକର? ରତ୍ନାକର ହାତ ଯୋଡ଼ିଲେ, କହିଲେ ଭଗବାନ, ତେବେ ମୁଁ ଯେଉଁ କର୍ମ କରୁଥିଲି ସେ କର୍ମକୁ କ'ଣ କୁହାଯିବ? ନା ଅଜ୍ଞାନ କର୍ମ, ଆସକ୍ତି ଜନିତ କର୍ମ। ତମ ଭିତରେ ଅଜ୍ଞାନତା ଥିଲା, ତୁମେ ବିଚାର କରୁଥିଲ ମୁଁ ତାଙ୍କୁ ମୃତ୍ୟୁ ଦେଉଛି। ନା, ତମେ ମୃତ୍ୟୁ ଦେଉନା। ତମେ ଭାବିଥିଲ ମୁଁ ସେମାନଙ୍କୁ ମୃତ୍ୟୁ କରି ଧନକୁ ଲୁଣ୍ଠନ କରି ଭରଣ ପୋଷଣ କରିବି। ଇଏ ମଧ୍ୟ ଅନ୍ୟାୟ ଥିଲା, ଅପକର୍ମ ଥିଲା। ଏ କର୍ମ ପାଇଁ ତମେ ଅନେକ ପାପ କରିଛ ରତ୍ନାକର। ହାତ ଯୋଡ଼ିଲେ ରତ୍ନାକର। ରତ୍ନାକର କହିଲେ, ହେ ଦେବଋଷି, ଯଦି ମୁଁ ଆପଣଙ୍କୁ କହେ ମୁଁ ମୋର ପରିବାରର ଭରଣ ପୋଷଣ ପାଇଁ ମୁଁ ଏ ପ୍ରକାର କର୍ମ କରୁଛି, ଏ କର୍ମରେ ପାପ ହେବ ନାହିଁ? ଦେବର୍ଷି ହସିଦେଲେ, କହିଲେ କେଉଁ ପରିବାର, କେଉଁ ପରିବାରର କଥା ତମେ ପ୍ରଶ୍ନ କରୁଛ? ନା ମୋର ବାପା ଅଛନ୍ତି, ମୋର ମା ଅଛନ୍ତି, ମୋର ପତ୍ନୀ ଅଛି, ମୋର ପୁତ୍ର ଅଛି, ମୋର ଭାଇ ଅଛି, ଇଏ ହେଉଛି ମୋ ପରିବାର। ଦେବର୍ଷି ହସିଲେ, କହିଲେ ଥରେ ସେ ପରିବାରକୁ ଯାଇ ପଚାର ତ, ତୁମ ପାପ କର୍ମରେ ସିଏ ଭାଗିଦାର ହେବେ? ରତ୍ନାକର ଗଲେ, ପଚାରିଲେ, ସମସ୍ତେ ନାସ୍ତିବାଣୀ ଶୁଣିଲେ, ଫେରି ଆସିଲେ ରତ୍ନାକର। କହିଲେ ଦେବର୍ଷି, ସମସ୍ତେ ନାସ୍ତିବାଣୀ ଶୁଣିଲେ, ମୋ ପାପର କେହି ଭାଗି ହେବେନି। ମୋ ପତ୍ନୀ ବି ମନା କରିଦେଲେ। ଯଦି ବି ଶାସ୍ତ୍ର କହିଲେ ସିଏ ହେଉଛନ୍ତି ମୋର ଧର୍ମପତ୍ନୀ, ମୋ ପୁଣ୍ୟର ଭାଗିଦାର, କିନ୍ତୁ ମୋର ପାପର ଭାଗିଦାର ହେବା ପାଇଁ ମୋ ପତ୍ନୀ ବି ମନା କରିଦେଲେ। ଦେବର୍ଷି ନାରଦ କହିଲେ ପରିବାର କ'ଣ ତମେ ଜାଣିନାହ? ତମେ ଯାହାକୁ ପରିବାର ବୋଲି କହୁଛ ସିଏ ହେଉଛି ଆସକ୍ତି। ଜନନୀ ଜନକ ବନ୍ଧୁ ସୁତ ଦାରା, ତନ ଧନ ଭବନ ଶ୍ରୀହିଦ ପରିବାର। ମା, ବାପା, ଭାଇ, ପୁତ୍ର, ପତ୍ନୀ, ବନ୍ଧୁବାନ୍ଧବ, ଏହାକୁ ତମେ ପରିବାର ବୋଲି ବିଚାର କରୁଛ, ମମତାରେ ଛନ୍ଦି ହେଇଛ, ୟାର ନାଁ ହେଉଛି ଆସକ୍ତି। ଏକ ଦିବ୍ୟ ପରିବାର ଅଛି, ଯେଉଁ ପରିବାରରେ ମୁଁ ବନ୍ଧା ହେଇଛି, ସେ ପରିବାର ମୋତେ ଦିବ୍ୟତା ଦେଉଛି, ଈଶ୍ୱରକୁ ଅନୁଭବ ଦେଉଛି, ଶାନ୍ତି ଦେଉଛି, ମୈତ୍ରୀ ଦେଉଛି, ସମତା ଦେଉଛି। ସେଇ ପରିବାରର ତମେ ସଦସ୍ୟ ହୋଇଯାଅ ରତ୍ନାକର। ଏ ପରିବାର ଆସକ୍ତି ରୂପକ ପରିବାରକୁ ତୁରନ୍ତ ତ୍ୟାଗ କର। ରତ୍ନାକର ପଚାରିଲେ, ହେ ଗୁରୁଦେବ, ସେ ପରିବାର କ'ଣ? ନା ପିତା ଜ୍ଞାନ, ଯେଉଁ ଜ୍ଞାନ ତାଙ୍କ ନାଁ ହେଉଛି ପିତା, ଯେଉଁ ମା, ମା ନାଁ ହେଉଛି ଭକ୍ତି, ଏବଂ ମୋ ପରିବାରରେ ଯିଏ ପତ୍ନୀ ତାଙ୍କ ନାଁ ହେଉଛି ଶାନ୍ତି। ଯାହାଙ୍କ ନିକଟରେ ଶାନ୍ତି ଅଛି, ଜାଣିନିଅ ତାଙ୍କର ଅର୍ଦ୍ଧାଙ୍ଗିନୀ ପତ୍ନୀ ଜୀବିତ ଅଛନ୍ତି, କାରଣ ଶାନ୍ତି ଅଛି। ଯାହାଙ୍କ ନିକଟରେ ଜ୍ଞାନ ଅଛି, ମାନିନିଅ ତାଙ୍କର ପିତା ଜୀବିତ ଅଛନ୍ତି, ପିତାଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଯାହାଙ୍କ ପାଖରେ ଭକ୍ତି ଅଛି, ସମର୍ପିତ ଭାବ ଅଛି, ମାନିନିଅ ତାଙ୍କ ନିକଟରେ ମା ଅଛନ୍ତି। ଆଉ ଦୁଇ ଜଣ ସଦସ୍ୟ କିଏ? ନା ଦୟା ଆଉ କ୍ଷମା। ଯାହାଙ୍କ ନିକଟରେ ଦୟା ସ୍ୱଭାବ ଅଛି, ମାନିନିଅ ତାଙ୍କର ଭାଇ ଅଛି। ଯିଏ କ୍ଷମା ଦେଇ ଶିଖିଛି, ମାନିନିଅ ତାଙ୍କ ନିକଟରେ ସନ୍ତାନ ଅଛି। ଷଡ଼ତେ ପ୍ରିୟ ବାନ୍ଧବା, ଏ ଛଅ ଜଣ ହେଉଛନ୍ତି ଜୀବନର ପ୍ରକୃତ ବନ୍ଧୁ। ହେ ରତ୍ନାକର, ତମେ ପ୍ରକୃତ ବନ୍ଧୁକୁ ଅନ୍ୱେଷଣ କର, ଏ ଆସକ୍ତି ରୂପକ ବନ୍ଧୁକୁ ତମେ ଛାଡ଼। କାରଣ ଏ ଆସକ୍ତି ରୂପକ ବନ୍ଧୁ ତମକୁ ସଂସାରରେ ବାନ୍ଧିଦେବେ। ଜନ୍ମ ସଂସାର ବନ୍ଧନାତ୍, ବନ୍ଧନରେ ପଡ଼ିଯିବ, ମୁକ୍ତି ପାଇବନି। କିନ୍ତୁ ଏଇ ପରମାର୍ଥ ରୂପକ ଯେଉଁ ବନ୍ଧୁ, ଏ ବନ୍ଧୁ ହେଉଛନ୍ତି ଶାଶ୍ୱତ, ନିତ୍ୟ ଆଉ ସତ୍ୟ। ସେମାନଙ୍କୁ ଖୋଜ। ହାତ ଯୋଡ଼ି ପକେଇଲେ, କହି କହିକିରି କାନ୍ଦି ପକେଇଲେ, କହିଲେ ଗୁରୁଦେବ, ମୁଁ ଅନ୍ଧକାର ଭିତରେ ଥିଲି, ମୋତେ ଟିକେ ଆଲୋକ ଦେଖେଇଛ, ଦୀପଟାକୁ ପ୍ରଜ୍ୱଳିତ କରିଦିଅ। ଥରେ ଯଦି ମୋର ହୃଦୟ କନ୍ଦରରେ ଜ୍ଞାନର ପ୍ରଦୀପ ଆଲୋକିତ ହେଇଯିବ, ସେତେବେଳେ ତ ମୁଁ ଦିବ୍ୟ ପରିବାର ଲାଭ କରିବି ନା। ଦେବର୍ଷି କହିଲେ, ରତ୍ନାକର, ତମେ ଜାଣିନାହ, ତମ ହୃଦୟ ଭିତରେ, ତମ ମନ ଭିତରେ, ତମର ଅନ୍ତର୍ଚେତନା ଭିତରେ କେତେ ରତ୍ନ ଅଛି। ଏତେ ରତ୍ନ ତମ ଅନ୍ତର୍ଚେତନା ଭିତରେ ନିହିତ ହେଇକି ରହିଛି, ଯେଉଁଦିନ ଆଗ୍ନେୟଗିରିର ଉଦ୍ଗୀରଣ ଭଳି ତମର ଅନ୍ତର୍ଚେତନାରୁ ସେଇ ଧନ ଉଦ୍ଗୀରଣ ହେବ, ତମେ ଦେଖିବ ରତ୍ନାକର, ଯୁଗ ଯୁଗ ପର୍ଯ୍ୟନ୍ତ ଏ ମାନବ ଜାତି ସେ ରତ୍ନକୁ ଲାଭ କରି ଧନୀ ହୋଇଯିବେ। ହାତ ଯୋଡ଼ି ପକେଇଲେ ରତ୍ନାକର, ଗୁରୁଦେବ, ମୋର ବିଦ୍ୟା ନାହିଁ, ମୋର ବୁଦ୍ଧି ନାହିଁ, ମୋର ଜ୍ଞାନ ନାହିଁ, ମୋର ଜାତି ନାହିଁ, ମୋର ପାନ୍ତି ନାହିଁ, ମୋର ଖାଦ୍ୟପେୟ ଠିକ୍ ନୁହେଁ, ମୁଁ ଅହିଂସା କ'ଣ ଜାଣିନାହିଁ, ସତ୍ୟ କ'ଣ ଜାଣିନାହିଁ, ଦୟା କ'ଣ ଜାଣିନାହିଁ, କ୍ଷମା କ'ଣ ଜାଣିନାହିଁ। ଏତେ ଅବଗୁଣରେ ବିମଣ୍ଡିତ ଥିଲାବେଳେ ମୋତେ କ'ଣ ଈଶ୍ୱର ମିଳିବେ? କେତେ ବଢ଼ିଆ ପ୍ରଶ୍ନ ପଚାରିଦେଲେ ରତ୍ନାକର। ଦେବର୍ଷି କହିଲେ ଈଶ୍ୱର କିଛି ଚାହାନ୍ତି ନାହିଁ, ଈଶ୍ୱର ଟିକିଏ ଚାହାନ୍ତି। ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଈଶ୍ୱର ଚାହାନ୍ତି ହୃଦୟର ନିର୍ମଳତା, ମନର ଅମଳିନତା, ଚିନ୍ତାର ଉର୍ଦ୍ଧ୍ୱତା, ପରମ ଚେତନାରେ ଚିନ୍ତା ପହଞ୍ଚି ଯାଉ, ମନ ନିର୍ମଳ ହେଇଯାଉ, ଚରିତ୍ର ଶୁଦ୍ଧ ହେଇଯାଉ, ଆଚରଣ ଶୁଦ୍ଧ ହେଇଯାଉ, ବିଚାର ସମର୍ପିତ ହେଇଯାଉ, ଈଶ୍ୱର ପ୍ରାପ୍ତି ହେଇଯିବ। ଆସକ୍ତିକୁ ଯେଉଁଦିନ ବ୍ୟକ୍ତି ତ୍ୟାଗ କରିବ, ସେଇଦିନ ପରମାର୍ଥ ପରିବାର ସେ ସଦସ୍ୟ ହେବ। ଯେଉଁଦିନ ପରମାର୍ଥ ପରିବାରର ସଦସ୍ୟ ଜୀବ ହୋଇଯିବ, ସେଇଦିନ ଭଗବାନ ତାଙ୍କୁ ପ୍ରାପ୍ତି ହେଇଯିବେ, ଈଶ୍ୱର ତାଙ୍କୁ ପ୍ରାପ୍ତି ହେଇଯିବେ। ଆପଣମାନେ କଥା ଶୁଣୁଥିଲେ, ସମୟ ହୋଇଗଲାଣି, ମୁଁ କଥାକୁ ଏଇ ସ୍ଥାନରେ ବିଶ୍ରାମ ଦେବି। ପୁରାଣ ଗଣ୍ଠିରେ ଯେଉଁ ଗଣ୍ଠି ପଡ଼ିଥିଲା ସେ ଗଣ୍ଠି ଖୋଲିଗଲା। ପୁନର୍ବାର ଆପଣମାନଙ୍କ ସହିତ ପୁରାଣ ଗଣ୍ଠିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ସାକ୍ଷାତ କରିବି। ନମସ୍କାର ଦର୍ଶକ ବନ୍ଧୁ।